ଫାଇନାଲି ପୁରା ଚୁଲି ଏବେ ଲଗଉଛନ୍ତି। ତା ଜ୍ୟୋତି ବାବା ଆମର ଟୋଟାଲି ପେଷ୍ଟ କରୁଛନ୍ତି ରସୁଣ। ଜ୍ୟୋତି, ଜାଳ ପଡ଼ିଗଲା ଆଉ ପୁରା ବର୍ଷା ହେଲା ବୋଲି ଜ୍ୟୋତି ଠିଆ ମାରିଛି। ପୁରା ପାଖାପାଖି ବନି ଆସିଲାଣି ଆଉ ଟିକାନକୁ ହେଇଗଲେ ପାଣି ଦିଆ। ଟୋଟାଲି ପୁରା ଖାଇବାକୁ ସମସ୍ତେ ବସି ପଡ଼ିଲୁ ଆଉ ଲାଦାର ମୋର ବଇଛୁ। ଆଉ ଏଠି ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଯିବା ଆଉ ରୋଷେଇ କରିବା ଜଙ୍ଗଲ ଭିତରେ। କେତେ ଦିନ ହେଲା ରୋଷେଇ ହେଇନଥିଲା ଆଉ ଏଇନେ ତ କାମ ଦାମ ନାହିଁ, ବର୍ଷା ହେଉଛି, ବର୍ଷା ପକାଉଛି ବୋଲି ଏଇନେ ଗାଡ଼ି ଘୋଡ଼ା ବେଶୀ ଚାଲୁନି। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ରୋଷେଇ କରିବା। ଆମେ ବଣ୍ଟି, ମୁଁ, ସଙ୍ଗୁ, ଓଲାଦା ଆଉ ଆମେ ସବୁ ଏମିତି ଯାଇଛୁ ରୋଷେଇ କରିବା ପାଇଁ। ଆଉ ଚାଲ ଯିବା, ରୋଷେଇ କରିବା। ରୋଷେଇରେ କେମିତି ମଜାମସ୍ତି ହେଉଛି ଭିଡ଼ିଓରେ ଫୁଲ୍ ରହିବ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଜ୍ୟୋତି ଆମର ସବୁ ହତା ଆଉ ବାଲ୍ଟି ଧରିକି ବାହାରିଲା, ବଣ୍ଟି ଆଉଛି ଆଉ ଓଲା ତ ସଙ୍ଗୁ ଆଙ୍ଗେ ସବୁ ଟପ୍ ଫପ୍ ନେଇକି ଗଲେଣି ହେରି ଜଙ୍ଗଲ ଠିକି। ଚାଲ ଯିବା ସେ ଜଙ୍ଗଲ ଠିକି, ତାପରେ ଦେଖିବା କେମିତି କ'ଣ କାମ ହେଉଛି। ହତିଆର ଧରିକି ବଣ୍ଟି ଆଗା, ଛୁରୀ ଆଉ ବାଲ୍ଟି, ଚାଲ। ଆଉ ଲେମ୍ବୁ, ବଣ୍ଟି ଲେମ୍ବୁ ଚୋରେଇକି ଜ୍ୟୋତି ଆଣିଛି ହେରି। କେତେ ଲେମ୍ବୁ ଆଣିଛି ଦେଖି, ପୁରା ଦେଶୀ ଲେମ୍ବୁ ଆମର ବାରିପଟ ହେଉଛି। ଚାଲ ଚାଲ ଜଙ୍ଗଲରେ। ଆଉ ଏଇଠି ଟୋଟାଲି ବସିକି ସେଟଅପ୍ ବନେଇ ସାରିଲେଣି ସଙ୍ଗୁ ଓଲା ଧାରାଙ୍କେ। ଟୋଟାଲି ଅଦା ରସୁଣ ଛଡ଼ଉନ୍ତି। ଚୁଲି ଆଇଲେ ବସିବ। ଚାଲ।
ଆଜି ଆମର ରୋଷେଇ ହବ ଚିକେନ ତୁରତୁରି।
ଚିକେନ ତୁରତୁରି ସେଇଟା କେମିତି ସଙ୍ଗୁ? ସଙ୍ଗୁ, ସେଇଟା କେମିତି?
ସେ ତରବରିଆ ରୋଷେଇ ହବ।
ତରବରିଆ ମାନେ ସାଇଁ ସାଇଁ ହେଲେ ସେଇଟା ତୁରତୁରି।
ତୁରତୁରି।
ଆଉ ଚାଲ ଇଏ କରିବା, ଚୁଲିଟା ବସିବା। ଚୁଲିଟା ତ ବନେଇକିରି, ଚୁଲିଟା ଭାଙ୍ଗି ଯାଇଛି କିନ୍ତୁ ଅଛି, ଭାଙ୍ଗି ଯାଇଛି। ଚୁଲିଟା ବନେଇବା, ଚୁଲିଟା ବନେଇକିରି ତାପରେ ଯାଇକିରି ଅନ୍ନଟା ବସେଇବା। ଅନ୍ନଟା ପରେ ତାପରେ ଚିକେନଟା କରିବା, ଚିକେନଟା କରିବା, ଖାଇବା, ବାସ୍ ଘରକୁ ଯିବା। ଆଉ ଭିଡ଼ିଓଟା କିନ୍ତୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖନ୍ତୁ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲ, ଆମର ପୁରା ଚୁଲିଟା ବନେଇବା ଷ୍ଟାର୍ଟ କଲେ। ଓଲା ତ ସେଇଟା କ'ଣ ହାତ ହତିଆରଟା ବୋଧେ ଡଙ୍କିରେ କୋଳି ଦଉନ୍ତି କି ପାଲା। ଚାଲ, ଖାଲି ଚୁଲି କମ୍ପ୍ଲିଟ୍। ଆଉ ଆମର ଜ୍ୟୋତି ବାବା ହାରାଙ୍ଗି ବି ଆଇଲେଣି ହେରି। ଜ୍ୟୋତି ବାବା ଆମର ହେମଦସ୍ତା ପୁଆଟା ଧୋଉଛି। କ'ଣ ଧୋଉଛି ରେ ଜ୍ୟୋତି? ହେମଦସ୍ତା ପୁଆ ଆଉ ଛେଚା ଛେଚି କରିବ ବୋଲି। ଚାଲ, ଫାଇନାଲି ପୁରା ଚୁଲି ଏବେ ଲଗଉଛନ୍ତି, ତାପରେ ଯାଇକି ଟପ୍ ବସିବ। ଟପ୍ ହେଇଠି ଧରିଛି। ଚାଲ। ଆଉ ବର୍ଷା ସମୟ ନା, ସେଥିପାଇଁ ଟିକେ ଓଦା ହେଇଯାଇଛି ଜାଳ ଫାଳ ଆଉ ଜାଗା ଟିକେ ଓଦା ହେଇଯାଇଛି। ଆଉ ଟିକେ ଗରମ ହେଇଗଲା ପରେ ପୁରା ଏନେ ପୁରା ହେଭି ମିତିଆ ଚାଲିବ। ଜ୍ୟୋତି ବାବା ଆମର ଟୋଟାଲି ପେଷ୍ଟ କରୁଛନ୍ତି ରସୁଣ। ଆଉ ସଙ୍ଗୁ, ତମେ ଆଜି ଖାଇବନି? ତମେ ଆଜି ଖାଇବନି ସଙ୍ଗୁ? ତମେ ଆଜି ଖାଇବନି? ସମାନ 2 ପିସ୍ ତମେ କହିଲ।
ମୁଁ ଚାଖଣା ଖାଇବି।
ଚାଖଣା ଖାଇବ?
ମିଲରେ ଖାଇବି 2 ପିସ୍।
ମିଲରେ 2 ପିସ୍ ଖାଇବ? ଚାଖଣା ବ୍ୟବସ୍ଥା ବି ରଖିଛ ନା, ମାନେ ଯୋଉ କଷିଆ ନା, ସେଇଥିରେ ସବୁ ଖାଇଦବ। ଡାଲି ପାଣି ଫାଣି ଦିଆ ହେଇଗଲା, ଏଥର ଖାଲି ଚାଉଳ ଦିଆହବ ବାସ୍। କଲେ ଫାଇଦା ଏଗୁଡ଼ାକ। ଆଉ ଜାଳ ଫାଳ କିଛି ଆଣିବାକୁ ପଡ଼ିବନି, ସବୁ ଏଇଠି ମିଳିବ। ଜାଳ ଏଇ ଜଙ୍ଗଲ ଭିତରୁ ମିଳିବ, ସବୁ ଆଣିକି ବାସ୍ କାମ ହବ। ଆଉ ବଣ୍ଟି ହେଇଠି ଜାଳ ଆଣିକି ଭାଙ୍ଗୁଛି। ଆରେ ଓଦା ନାହିଁ ତ? ପୁରା ଝଞ୍ଜା ଶୁଖିଲା। ରୋଷେଇ ଆମେ ଖାଇପାରିବା ତ? ପୁରା ବର୍ଷା ପୁରା ଅଲଗା ପ୍ରକାର ଆଇଲାଣି, ପୁରା କଳା ପକେଇକି। ଆରେ ବଣ୍ଟିଏ, ରୋଷେଇ ହେଇପାରିବ କି?
ଟୁଲୁ ଭଳିଆ ଆଇଲା କହିବା ଦୌଡ଼ିଆ। ଏ ଟୁଲୁ, କଣ କହିଲୁ ତୁ ପାଇବି?
ତୁମକୁ ଜାଳ ଆଣିବାକୁ ଯାଇଥିଲ ବୋଧେ? କୋଉଠି ଜାଳ ଆଣିଲ?
ଜାଳ ଜଙ୍ଗଲ, ଆମର ତ ଜଙ୍ଗଲ ଏରିଆ ଲୋକ ଆମର। ଇଏ ଶାଳ କାଠ ହେଇଛି।
ହେ ବାପ କିଲୋ। ଯଦି ବର୍ଷା ହବ ତାହେଲେ ଅଲଗା ପ୍ରକାର ଗୋଟେ ରୋଷେଇରେ ଆଜି ଗୋଟେ ଅଲଗା ପ୍ରକାର ମଜା ହବ, ଆଉ ଅଲଗା ପ୍ରକାର ଆଜି ରୋଷେଇ ହବ, ଆଉ ସବୁ ଦେଖିବା ହବ ଆଜି ଭିଡ଼ିଓରେ। ଆଉ ବର୍ଷା ତ ପୁରା ଉଠେଇଲାଣି, ପୁରା ଅଲଗା ପ୍ରକାର। ମତେ କିନ୍ତୁ ପୁରା ଫୁଲ୍ ଡାଉଟ୍ ପଳେଇ। ଯଦି ବର୍ଷା ବାଇଚାନ୍ସ ହୋଇଯାଏ ତାହେଲେ କୋଉଠି ରୋଷେଇ ହବ?
ଅଳିଆହାର।
ଅଳିଆହାର କରିବ? ଅଳିଆହାର ମାନେ?
ସିଏ ଆମର ଗୋଟେ ସେ ଛକ ନା ସେ
ଆବର୍ଜନା ଖଟି। ପୁରା ଚୁଲି କିନ୍ତୁ ରଡ ମିନ୍ତି ଚାଲିଛି, ହେଲେ କିନ୍ତୁ ବର୍ଷା ବର୍ଷା ପୁରା ଝିପି ଝିପି ପକେଇଲାଣି। ଓଲା ଦା ପୁରା ଜାଳ ଫାଳ ଧରିକି ରେଡ଼ି। କ'ଣ ଓଲା ଜାଳ ଧରି ଡିଆ ମାରିଦବ କହୁଛ? ସଙ୍ଗୁ ଆମର ଜାଳ ନେଇକି ଆଉଛି, କିନ୍ତୁ କ'ଣ କରିବା, ପଳେଇବା। ବର୍ଷା ପୁରା ପକେଇଲା ବି।
ଆରେ ରହ।
ଆଚ୍ଛା, କଣ ଜ୍ୟୋତି, ଟପ୍ ଉଠେଇଦବା? ଜ୍ୟୋତି, ଜାଳ ପଡ଼ିଗଲା। ଆଉ ପୁରା ବର୍ଷା ହେଲା ବୋଲି ଜ୍ୟୋତି ଡିଆ ମାରିଛି ଧରିକି। ଚାଲ, ଆଉ ସେଠି ତ ସେ କରୁଛନ୍ତି। ହେଇଠି ତମେ କରିଚାଲ, ବର୍ଷା ଛାଡ଼ିଗଲା, ଆମେ ସବୁ କାଇଦା କରୁଛୁ। ନେଇ କି ପାଲା। ଆଉ ବର୍ଷାରେ ପୁରା ଜଙ୍ଗଲରେ ରୋଷେଇ କରିବାକୁ ଆସିଥିଲୁ, ଆଉ ଏତେ ବର୍ଷା, ବର୍ଷା ପୁରା ପକେଇଲାଣି। ଆଉ ବର୍ଷା ପକେଇଲା ଜାଳ ଫାଳ ସବୁ ଓଦା ହେଇକି, ଆଉ ସବୁ ଧରିକି ଡିଆ ମାଇଲା ଜ୍ୟୋତି। ଆଉ ଗୋଟେ କେଉଁ ଘରକୁ ଯିବାରେ, ନହେଲେ ଓଦା ହେଇଛି, ଆଉ ରୋଷେଇ କୋଉ କରିପାରିବାନି। ଚାଲ, ଦେଖାଯାଉ କ'ଣ ହେଉଛି, କେତେ ବାଟ ରୋଷେଇ ହେଉଛି, କେତେବେଳକୁ ଖାଇବା। ଆମର ଏଇଠି କିନ୍ତୁ ଚୁଲି ଚାଲିଛି ପୁରା, ଆଉ ପୁରା ପାଣି ହେଇଗଲାଣି ଚାରିପଟ ସବୁ। ଝିପି ଝିପି ବର୍ଷା ପକଉଥିଲା, କିନ୍ତୁ ଏଇଥିରେ ରୋଷେଇ ହେବ। ଆଉ ଅନ୍ନଟା କରିଦେବୁ, ତାପରେ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ପୁରା ୟୁନିକ୍ ରୋଷେଇ। ପୁରା ବର୍ଷା ପଡ଼ୁଛି ଏଇଠି, ବର୍ଷା ପୁରା ଅଲଗା ପ୍ରକାର ପକଉଛି, କିନ୍ତୁ ରୋଷେଇ ଆମର ଏଠି ଚାଲିଛି। ବଣ୍ଟି ଖାଲି ଜାଳ ନାଦି ଚାଲିଛି। ଏଇ କାଢ଼ କାଢ଼ କାଢ଼, ଆଉ ଟିକେ ଇଏ କରି ରଖ। ଯାହା ହଉ, ଟିକେ ବର୍ଷା ଛାଡ଼ିଲା ଜଷ୍ଟ ଏଇନେ, ନହେଲେ ସବୁ ଓଦା କରିଦେଲା, ପୁରା ସବୁ ଏରିଆ ପୁରା ଓଦା କରିଦେଲା। ଚାଲ, ଟୋଟାଲି ବଣ୍ଟି ପୁରା ପିଆଜ ଏମିତି ହିଁ କାଟୁଛି। ଆଉ କ'ଣ କରିବା, ବର୍ଷା ହେଲା ବୋଲି ପୁରା ଅସୁବିଧା ହେଉଛି। ଆଚ୍ଛା, ଜ୍ୟୋତି ଆମର ଯାଇଥିଲା ହାରି, ସବୁ ସଜ ହତିଆର ଧରିକି ଡିଆ ମାରିକି ଆଉ ଧରିକି ସବୁ ଆଇଲା। ବର୍ଷା ଛାଡ଼ିଲା ଜ୍ୟୋତି, ମଜା କିନ୍ତୁ ଅଲଗା ବର୍ଷାରେ ନା। ଜାଳ ଫାଳ ସବୁ ନେଇକି ପଳେଇଥିଲା, କାରଣ ଓଦା ହେଇଯିବ ବୋଲି। ବର୍ଷାର ରୋଷେଇ କିନ୍ତୁ କେମିତି ଲାଗୁଛି ଜ୍ୟୋତି? ମଜା ଲାଗ ରହା ହେ। ସଙ୍ଗୁ, କୁଆଡ଼େ ଯାଇଛୁ କିରେ? କୁଆଡ଼େ ଯାଇଥିଲୁ କିରେ ସଙ୍ଗୁ?
ଆଜ୍ଞା।
କୁଆଡ଼େ ଯାଇଥିଲୁ? ଆରେ ସିଏ କ'ଣ ହବ? ସିଏ କ'ଣ ହବ?
ଜାଳ ହବ।
ଆରେ ସେ କ'ଣ ଜାଳ ହବ ଫୋପାଡ଼େ ତାକୁ। କୁଆଡ଼େ ଯାଇଥିଲୁ ଯେ? ସଙ୍ଗୁ ଯାଇକି ଲୁଚିଥିଲା ସିଆଡ଼େ। କ'ଣ ବର୍ଷାରେ ଗଜା ହେଇଯାଉଥିଲ? ଆଉ ବର୍ଷାରେ ଡିଆ ମାରିକି ଗଲେ ହେରି ଜିନିଷପତ୍ର ଧରିକି, ଜ୍ୟୋତି ଫୋତି ସବୁ ଓଲାଦା। କିନ୍ତୁ ଆମେ ଭାତଟା କରିଦେଲୁ ଲାଗି ପଡ଼ିକି। ଆଉ ବର୍ଷା ହେଇଠି ଛାଡ଼ିଗଲା, ଆଉ ଏବେ ରୋଷେଇ ହବ। ଚକ୍ରା ଭାଇନା ନା ଫଳ ଭାଇନା? ହଁ, ଫଟକା ହେଇଯିବ। ଆଉ ଭାତ ପୁରା ହେଇକି ରେଡ଼ି।
ମଜା ଆଣିଥବ।
ଆଉ ଟିକେ ହାଲକା ଅଛି।
ଆଳୁ କଣ ଫିଙ୍ଗିଦେଲୁ କିରେ?
ଆମର ତ ସବୁବେଳେ ଡିଜିଟାଲ ୱେରେ ପେଜ ଗାଳିବ, ଆଉ ପୁରା ଡିଜିଟାଲ we. ଯାହା ହଉ, ଫାଇନାଲି ଭାତଟା କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ତରକାରୀଟା ରହିଲା। ତରକାରୀଟା ହେଇଗଲେ ବାସ୍ ଖାନା ପିନା। ଯାହା ହଉ, ଆଉ ଟିକେ ବର୍ଷା ରହିଯାଉ, ତରକାରୀ ହେଇଯାଉ, ବାସ୍ ଖାନା ପିନା ବି କମ୍ପ୍ଲିଟ୍ ହେଇଯାଉ। ଫାଇନାଲି କ'ଣ ହେଲା? ଜିରା ରାଇସ୍ଟା କମ୍ପ୍ଲିଟ୍ ହେଲା ନା?
ଅନ୍ନ।
ଜିରା ରାଇସ୍ ଉଷୁନା।
କମ୍ପ୍ଲିଟ୍।
କମ୍ ଜିରା ରାଇସ୍ ଉଷୁନାଟା ପୁରା କମ୍ପ୍ଲିଟ୍ ହେଇକି ଥୁଆ ହେଲା। ଯାହା ହଉ, ଆଉ ତ ଏସବୁ କଟାକଟି ହେଇକି ଛେଚା ଛେଚିକି ରେଡ଼ି ହେଇକି ଥୁଆ ହେଇଛି। ବାସ୍ ଖାଲି ବସିବ। ଚୁଲି ତ ଆମର ଜଳୁଛି। ଆଉ କିନ୍ତୁ ସଙ୍ଗ ଆଜି ପୁରା ଗୋଟେ ନିଆରା ହେଇଗଲା। ବର୍ଷା ହେଲା କିନ୍ତୁ ଚୁଲି ଛପିଲାନି।
ନା, ଇଏ ସେ ନିର୍ମାତା ତମେ ଜାଣୁଛ କି?
ପୁରା ତରକାରୀ ପାଇଁ ପୁରା ବସି ପଇଲା ଟପ୍। ଆଉ ଯୋଉ ଆମର ବଣ୍ଟି, ଆମର ଚକ୍ରା ଭାଇନା ପୁରା ଗାମୁଛା ହତା ଧରିକି ଆଇଲେ।
ଆରେ ସିଏ ପୂଜା ବସେଇନ କଣ ସେ କଣ?
ଛଞ୍ଚା, ଛଞ୍ଚା, ପୂଜା ନାଇଁ, ଛଞ୍ଚା।
ଲେମ୍ବୁ ଚୌକି ଥୋଇକି।
ଲେମ୍ବୁ ଚକଟିକି ଆରମ୍ଭ କର।
ଚୌକି ଆଣିନାହାନ୍ତି?
ଆଣିବ।
ଚକଟିକି ଆରମ୍ଭ।
ଆରେ ପୁଅ, ଏ ଲେମ୍ବୁଟା କାଟିକି ଆଣିବ। ମୋ ପେଟ ଗରମ ହେଇଯାଇଛି, ଲେମ୍ବୁ ପାଣି ପିଇ ଦେଇ ତାପରେ ରୋଷେଇ କରିବି। କଣ?
ନାଇଁ, ଚାଲିଛି। ନା।
ତମେ ବାବା ବ୍ୟସ୍ତ ହନି, ତମକୁ ଆମେ ରୋଷେଇ କରିକି ରିସେପସନରେ ଖାଇବାକୁ ଦେଲେ ଗଲା। ତମେ ଏଇନା ଏତେ କଥା କଣ କହୁଛ?
ଲାଗୁଛି ଆଉ ଟିକେ ରହିଯାଇଥିଲା ବୋଲି, ବ୍ରେକ୍ ହେଇଯାଇଥିଲା ବୋଲି।
ଆରେ ପୁଅ, ନହେଲେ ପାଣି ପୁରେଇକି ତାକୁ ଆରେ ପାପ, କଣ ଯୋଗାଣିଆ ତୁ ରଡ ନୁହଁ ତୋରେ।
ଏ ପୁଅ, ଆଣେ। ର ର ର।
ଜାଳ ଜୋରେ ହେଲା।
ତାପରେ ପିଆଜ ଫିଆଜ ପୁରା ଆମର ପଇଲା। ହତାକୁ ପୁରା ମୁଣ୍ଡିଆ ମାରୁଛି।
ନାଇଁ, ନାଗିବ କାହିଁକି?
ଗୋଟେ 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 ଗୋଟେ।
କଣ ଡ୍ୟାନ୍ସ ହଉଛି?
ଆରେ ବାବା, କଣ ତୁ ଆହା ନେମ୍ବୁ ପାଣି।
ଦେଲା ମତେ ଆଣି ତାକୁ ମୋର
ଜ୍ୟୋତିରେ ମୁଣ୍ଡ ବୁରେଇକି ହସୁଛି।
ପାଣି ଦରକାର। ଆଉ ଥରେ ଯା ଲୁଣ ନେଇକି ଆସିବୁ।
କଣ ଭାଇ, କଣ ପାଇଁ?
I ଓ ଦାନ୍ତ ଲଗା ଦିଆ।
ଦାନ୍ତ ଲଗା ଦିଆ ଆ ଭୋଗ ହୋଗା।
ଆମେ ଟିକେ ଭାଇନା ଲୋକ।
ଆଉ ଅନ୍ଦର ଅଛି, ଦେଖିବା ହବନି ଟୋଟାଲ।
ପଇସା ଅନ୍ଦର ଅଛି।
ଚାଲ, ପୁରା ପିଆଜ କଷଉଛି ସବୁ।
ଆଉନ ତମେ।
ପୁରା ପିଆଜଟା ପୁରା ବନି ଆସିଲାଣି, ଆଉ ଅଦା ରସୁଣ ପଡ଼ିବ, ବାସ୍ ଇଏ କରାହେବ। ଓହୋ, ରସୁଣ ପଡ଼ିଯାଇଛି ତାହେଲେ। ଆଉ ଆମର ଏମିତିଆ ଗୋଟେ ରୋଷେଇ ଆମେ କିଣିକି ଆଣିଛୁ ଯେ ଟୋଟାଲ ଟପ୍ ଖସି ଯାଉଛି, କହୁଛି ଖସୁ। ନାଇଁ ନାଇଁ, ତରକାରୀ ଥିବ, ଅଜାଡ଼ି ହେଇଯିବ।
ତମେ ଏମିତି କହୁଛ, ମୁଁ ନହେଲେ ପଳେଇବି।
ମସଲା ହେଲା।
ମୁଁ ସବୁ ପକଉଛି। ମସଲା ପୁରା ପଡ଼ିଗଲାଣି। ନନା ଆମର ମସଲା ଆଣୁଛନ୍ତି ପକେଇବାକୁ। ଇଏ କିଛି ପଡ଼ିନି, ଖାଲି ମିଟ୍ ମସଲା ଦିଆହେଲା।
ମସଲା ଦିଆହେଲା।
ଏଇଟା କ'ଣ?
ଧନିଆ ପାଉଡର।
ଧନିଆ ପାଉଡର ଦିଆହେଲା।
ଏଇଟା ଚିକେନ ମସଲା।
କେମିତି ଖାଲି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, କେମିତି ନାଗିବ ଯେ।
ଓଭର ଟେଷ୍ଟ ପାଇଁକା କଞ୍ଚା ଲଙ୍କା ଦିଆହେଲା।
ଓଭର ଟେଷ୍ଟ ପାଇଁ କଞ୍ଚା ଲଙ୍କା ଦିଆହେଲା। ଆମର ଟିକେ ରାଗ ଦରକାର ଅଧିକ।
ମସଲାଟା ହେଇ ଆସିଲା।
ଫାଇନାଲ ସଙ୍ଗୁ, ଏବେ କେତେ ବାଟ ରୋଷେଇ, କେତେ ପରସେଣ୍ଟ ହେଲାଣି ଏବେ?
ରୋଷେଇ ଆସିକି ଆମର କେତେ କହିଲ, 60%ରେ ପହଞ୍ଚିଗଲାଣି।
ପହଞ୍ଚିଗଲାଣି। ତାପରେ ବରଯାତ୍ରୀ ଆଇଲେ ଖାଇବେ।
ବରଯାତ୍ରୀ ଆମର ଆଇଲେ ଖାଇବେ। ବରଯାତ୍ରୀ ଆମର ବଡ଼ ବନ୍ଧକେରା ଯାଇଛନ୍ତି।
ବଡ଼ ବନ୍ଧକରା ଯାଇନ୍ତି କ'ଣ ପାଇଁ?
ସେଇଠୁ ଆସିବେ ବା ବରଯାତ୍ରୀ।
ବରଯାତ୍ରୀ ପୁରା ପାଖାପାଖି ବନି ଆସିଲାଣି, ଆଉ ଟିକାନକୁ ଇଏ ହେଇଗଲେ ପାଣି ଦିଆହବ। ଚାଲ।
ଏଇ 30।
ତାହେଲେ କମ୍ପ୍ଲିଟ୍ ହୋ ଗଇ, ଆଉ ମାତ୍ର କେବଳ ପାଣି ଟିକେ ଦିଆହବ, ବାସ୍ ହେଇଯିବ ରୋଷେଇ। କେତେ ବାଟ ଗଲାଣି ସଙ୍ଗୁ ଆଉ ରୋଷେଇ?
ଆମେ 80% ପର୍ଯ୍ୟନ୍ତ ନେଇକି ଗଲୁ। ଏବେ ଆମ ଗୁରୁ ଆଉ 20% କଲେ।
ଠିକ୍ ଅଛି, ଆଉ ଖାଲି ପାଣି ଟିକେ ଦିଆହବ, ବାସ୍ କଷିଆ କମ୍ପ୍ଲିଟ୍ ହେଇଗଲାଣି ପୁରା। ଇଏ କ'ଣ ହଉଛି, କ'ଣ ଯାଉଛି ସଙ୍ଗୁ ଇଏ?
ଆମେ ବର୍ତ୍ତମାନ ରୋଷେଇ ସାରିଲୁ।
ହଁ, ଟିକେ ଚାଖିବୁ।
ଗୁରୁଙ୍କର ମୋର ଟିକେ ଚାଖିବୁ।
ଚାଖିବ ବୋଲି ତମେ ତ ଅଧା ନେଇଗଲାଣି, ଆଉ ଚାଖିବ କ'ଣ?
ଲୋକ ଆସିବାକୁ ନାହାନ୍ତି, ଆମର ବରଯାତ୍ରୀ ଆସିବାକୁ ନାହାନ୍ତି, ଆମର ଆମେ ଅମୁଲ ଜରିଏ ପୁରେଇକି ଘରକୁ ପଳେଇବୁ।
ଆଉ ଅମୁଲ ଜରିଏ ଘରକୁ ପଳେଇ ଦିଆ ହେଇଗଲା, କାମ ଫିନିସିଂ। क्या बोल रहे हो?
वो जो वो है ना, वो चिकन का मेन आइटम जो କରାଟ ଖାଇଲା ବେଳେ।
हाँ। कौन? କୁଡ଼କୁଡ଼ୁ।
ଟିକେ ହବ।
ଆଉ ଟିକେ ହବ, ଆଉ ଟିକେ ପାଣି ଦିଅ, ଆଉ ଟିକେ ହାଲକା ଦିଅ।
ଆଉ ଭାତ ଝୋଳକୁ ପାଇବ। ପୁରା ପତଳା ହେଇଯିବ।
ହଁ।
ନାଇଁ, ପତଳା ହବ।
ବାପ ଥୁ ଯୋଉ କଥା।
ଆରେ ରୋଷେଇ ତ ହେଇଗଲା, ଆଉ ଯାହା କଷ୍ଟମଷ୍ଟରେ ବର୍ଷାରେ ହେଲା ଆଜି। ଆଉ ସଙ୍ଗୁ ଯେମିତି କହୁଥିଲା ଚିକେନ ତୁରତୁରି ହେବ, ସେମିତି ଆଜି ତୁରତୁରି ହେଲା। ଆଉ ଏ ରେ ସଙ୍ଗୁ କୁଆଡ଼େ ପଳେଇଲା ରେ? ଏ ଓଲାଦା ଓଲାଦା, ସଙ୍ଗୁ ନେଇକି ପଳଉଛୁ କୁଆଡ଼େ? ଆଉ ଖାଇବା, ଆଉ ଖାଲି ଟିକେ ପାଣି ଦିଆହେଲା, ପାଣି ଟିକେ ହେଇଗଲା ପରେ ଖାଇବା, ବାସ୍ ଖାଇବା ଭିଡ଼ିଓ ଟିକେ କରାହବ। ଚାଲ ଠିକ୍ है। क्या है?
वो चिकन का लेग पीस है।
ତୁ ଯାଇକି ସବୁ କାମ କରେ।
ଫାଇନାଲ ଷ୍ଟେପ୍ ପୁରା ଓକେ।
ଓହ୍ଲେଇ ପକେଇନି।
ପୁରା ରୋଷେଇ କମ୍ପ୍ଲିଟ୍। ଓଲା ତ ସବୁ ହାତରେ ଓହ୍ଲେଇ ଦଉଛି। ଗରମ ଜଣା ପଡୁନି ବୋଧେ ଓଲାଦା, ଜଣା ପଡୁନି ଓଲ।
ନାଇଁ, ଗରମ
ପୁରା କମ୍ପ୍ଲିଟ୍। ଆଉ ଏଥିରେ ଖିଆ ହବ, ଆଉ ଯାହା ହଉ। ସାଣ୍ଡୁ ଆଇଲେ ଚିଫ୍ ଗେଷ୍ଟ। କୁଆଡ଼େ ଯାଇଥିଲ ସାଣ୍ଡୁ? ଚିଫ୍ ଗେଷ୍ଟ ଶୋଇପଡୁଥିଲୁ?
ଏମିତି ଏମିତି ମୁଣ୍ଡକୁ ଦେଇକି ଶୋଇପଡିଛି ସେଠି ଯୋଉ।
ବର୍ଷା ହେଲା ଯୋଉ ସେଠୁ ଆସିକି ସେ ଦିହଙ୍କ ଚାନ୍ଦିନେ ଶୋଇପଡେ।
ଶୋଇପଡ଼ିଛୁ, ଭଲ କରିଛୁ। କାଲି ପୁରା ଖାଇବାକୁ ସମସ୍ତେ ବସି ପଡ଼ିଲୁ, ଆଉ ଲାଦାର ମୋର ବଇଛୁ, ଆଉ ଏଠି
ଆମେ ତ ରୋଷିଆ। ଆମେ ଗୁରୁଙ୍କର ମୋର ବଇଛୁ, ଗୁରୁଙ୍କର ମୋର ବଇଛୁ, ଆଉ ଗୁରୁଙ୍କ ଦାଢରେ ଆଉ ଟିକେ ଆମର ରୋଷେଇ ଶିଖିବା ପାଇଁ ଇଚ୍ଛା।
ମଜୁରୀ ଆଇଥିଲୁ ଏଠି ଖାଇବା ଯାହା ଦେଲେ ଖାଇଦେବୁ, ଆଉ କଣ କରିବା?
ଏଠି ଶିଖୁଛୁ।
ମଜୁରିଆ ଯାଇଥିଲୁ ଆଉ ଯାହା ଦେବେ ଖାଉଛୁ ଆଉ। କିନ୍ତୁ ଚିକେନ ଟିକେ ଦେଇଛନ୍ତି ଖାଇବା ପାଇଁ।
ଖାଇ ଦେଇନି। ହଁ, ଠିକ ଅଛି। ଆଉ ଏଠି ପୁରା ବହିନ୍ତି ବିଭୁର, ଏ ଆମର ବଣ୍ଟିର, ଜ୍ୟୋତିର।
କଞ୍ଚା ଭାତ ଖାଉଛୁ ମା।
ଆରେ ରହ, ଚିକେନ ଦିଆ, ତମେ କାଉଳା କାଇଁ ହଉଛ?
ଖାଇଲୁ, ଭୋକ ବାପ ଭଲ 4ଟା ସକାଳ 10ଟା ଖାଇଲୁ।
ବର୍ଷାରେ ଆଜି କେମିତି ମଜା ଲାଗିଲା?
ପୁରା ଅଲଗା ମଜା ଲାଗିଲା ବର୍ଷା ରୋଷେଇ।
ଠିକ ଅଛି। ଆଉ ସବୁ ପୁରା ଏଠି ବସି ପଡ଼ିନ୍ତି ଏମିତି। ଆମେ ଏମିତି ବଇଛୁ ଆଉ ପୁରା ଗୋଟିଏ ଠୁ ପୁରା ବଉଛୁ, ପୁରା ଅଲଗା ପ୍ରକାର। ଚାଲ, ଖାଇଲୁ, ଭଲ ଲାଗିଲା ସବୁ? ଭଲ ଲାଗିଲା?
ଭଲ ଲାଗିଲା। ଆମେ ଗୁରୁଙ୍କର ମୋର ଆମର ଗୋଟେ କଲ୍। ଆରେ ଶିଷ୍ୟ, ଆମର ଟିକେ ହତା ଧୋଇ ଦିଅ, ଆମେ ଟିକେ କଲକୁ ଯିବୁ ଏବେ।
କଲକୁ ଯିବ। ବାଇଆ ବି ଆଇଥିଲା ଖାଇବା ପାଇଁ। ଆଉ ବହୁ ଲୋକ ଏଠି ତ। ସାଣ୍ଡୁ ଇଏ କାହା କଥା ଶୁଣିବନି ଆଉ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା।
କଣ ହେଇଛି? ଖାଇବା ଶେଷ?
ହଁ, ଖାଇଲୁ ଚିକେନ, ପୁରା ଓଭରଲୋଡ, ପୁରା ଟାଙ୍କି ଫୁଲ କରିଦେଲୁ। ମନ ଖୁସି, ଟାଙ୍କି ଫୁଲ କରିଦେଲୁ ଖାଇକି ଆଉ।
ପୁରା ଭଳିଆ ଲୋକଟା ହେବେ। ୟାକୁ ଟିକେ ବାୟା ଫାୟା କହିବନି ଏବେ। ଆମ ଗୁରୁର ମୋର ରୋଷେଇ କରିଥିଲୁ, ଆପଣମାନେ ତ ସବୁ ସାଙ୍ଗମାନେ ଖାଇଲେ, କଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ହଁ, ଠିକ ଅଛି। ଫାଇନାଲି ପୁରା ଖିଆ ପିଆ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଘରକୁ ଯିବା ହାରି। ଆଉ ପୁରା ଜଙ୍ଗଲରେ ବର୍ଷା ରୋଷେଇ ପୁରା ମଜା ଆସିଲା। ଆଉ ସଙ୍ଗୁ ବି କହୁଛି, ଆଉ କମେଣ୍ଟ ମାଧ୍ୟମରେ କହିବ କେମିତି ଭିଡ଼ିଓଟା ହେଲା। ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା।